ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ କୁକରରେ ପଲଉ, ଯେଉଁଟାକି ଆପଣ ଏବେ ତ ଶୀତ ଦିନ ପୁରା ଭରପୁର ସବଜି ମିଳୁଛି। କୁକରରେ 10 ମିନିଟ୍ରେ ଏମିତି ଖିଲା ଖିଲା ପଲଉ ଆପଣ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ସାଙ୍ଗେ ସାଙ୍ଗେ ଗେଷ୍ଟ ପହଞ୍ଚିଲେ ବା ଆପଣଙ୍କର ଯେତେବେଳେ ସନ୍ଧ୍ୟାବେଳେ କିଛି ବନେଇବାକୁ ଇଚ୍ଛା ହେଉନି, ବହୁତ ଜଲ୍ଦି କିଛି ବନେଇବାକୁ ଚାହୁଁଛନ୍ତି, ତ ଏମିତି ଦ୍ୱିପହରର ଡାଲି ଆଉ ସବଜି ଥିଲେ ବି ତା ସହିତ ଏମିତି ଜଷ୍ଟ ଖାଲି ପଲଉ ବନେଇକରି 10 ମିନିଟ୍ ଭିତରେ ରେଡ଼ି କରି ପିଲାଙ୍କୁ ଦେଇପାରିବେ, ଆପଣ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ଏଇଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାନେ 1 କେଜିର ଗୋଟେ ପା ଅଛି, ଆଉ ଏଠି 3 ପା ମାନେ 750 ଗ୍ରାମ ଚାଉଳକୁ ଏଠି 2 ଥର ଭଲ ଭାବରେ ଧୋଇକରି ତାକୁ 20 ମିନିଟ୍ ଆଗରୁ ଭିଜାଇ ଦେଇଛି। ତ ଏମିତି ଫ୍ରେଣ୍ଡସ୍, ବାସମତୀ ଚାଉଳ ଯେଉଁଟା ଆମର ଇଣ୍ଡିଆ ଗେଟ୍ ହେଉ ବା ଅନ୍ୟ କମ୍ପାନୀର ହେଉ, ଯେଉଁଥିର ହେଉ, ବାସମତୀ ଚାଉଳ ଯେଉଁଟା ବିରିୟାନୀ ଚାଉଳଟା, ସେଇଟା ଆମର ଅଲରେଡ଼ି ପୁରୁଣା ହିଁ ଥାଏ। ଆଉ ଯଦି ନୂଆ ଥାଏ, ଆପଣ ଦୋକାନୀବାଲାକୁ ପଚାରି ନେବେ। ତାପରେ ଏଠି କୁକରକୁ ଆମେ କ'ଣ କରିଦେବା ଗରମ। ଗରମ କରି ଏଠି ଫ୍ରେଣ୍ଡସ୍ ଦେଇଦେବା 30ରୁ 40 ml ଦେଇଦେବେ ରିଫାଇନ୍ ଅଏଲ୍। ଯଦି ପୁରା ଘିଅରେ ବନେଇବାକୁ ଚାହାନ୍ତି ହେଲେ ପୁରା ଘିଅରେ ବନେଇଦେବେ, କିନ୍ତୁ ଥଣ୍ଡା ଦିନ ମୁଁ ସଜେଷ୍ଟ କରିବି ଆପଣ ଅଧା ଘିଅ ଅଧା ତେଲ ଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ବଡ଼ ଗୋଟେ ସ୍ପୁନ୍ ଘିଅ, ଯେଉଁଟାକି ଆମର ପତଞ୍ଜଳିର ଯେଉଁ କାଉ ଘିଟା, ସେଇଟା ମୁଁ ଗାଈ ଘିଅଟା ସେଇଟା ଦେଇଛି। ତ ଘର ଘିଅ ଥିଲେ ଆପଣ ଦେଇପାରିବେ, ଘର ଘିଅ ମୋର ସରିଯାଇଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଦେଇଦେଇଛି ଏଠି ପତଞ୍ଜଳିର ଘିଅ। ପତଞ୍ଜଳିର ସେ ପ୍ରଡ଼କ୍ଟଟା, ସେ ଘିଅଟା ବେଶୀ ଭଲ ଲାଗେ ସେଥିପାଇଁ। ତ ଏଇଠି ତେଜପତ୍ର ଆଉ କିଛି କାଜୁ କିସମିସ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆଉ ଯେତିକି ପରିମାଣ କ୍ୱାଣ୍ଟିଟିର ଅଛି ଆପଣ ଏଠି ଦେବେ। ମୁଁ ଗୋଟେ ମୁଠା ନେଇଯାଇଛି କିସମିସ ଆଉ 5-6ଟି କାଜୁକୁ ଏମିତି ନେଇଯାଇଛି। ଟିକିଏ ତେଲ ଗରମ, ତେଲ ଆଉ ଘିଅ ଗରମ ହେଲା ପରେ ତାକୁ ପକାଇଦେବା। ଏବେ ଦେଇଦେବା ସେଥିରେ ତେଜପତ୍ର, ତାପରେ ଦେଇଦେବା ପିଆଜ। ପିଆଜ ଏଠି ଫ୍ରେଣ୍ଡସ୍ ମୁଁ ବଡ଼ ସାଇଜର ଗୋଟେ ପିଆଜ ତାକୁ ସ୍କୋୟାର ପିସ୍ କରି ନେଇଛି। ତାପରେ ଏଠି ଦେଇଦେବା ଆମେ ରସୁଣ 5-6 କୋଲା ଛେଚି କରି ଆଉ ଅଦା 1 ଇଞ୍ଚର ଯେମିତି ଦର ଛେଚା କରିକି ସେଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣ ଲଙ୍କା ବି ଦେବାକୁ ଚାହୁଁଥାନ୍ତି, କଞ୍ଚା ଲଙ୍କା ଦେଇପାରନ୍ତି। ତାପରେ ପରିବା ଉପରେ ଆମେ କ'ଣ ଦେଇଛି ଦେଖନ୍ତୁ। ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ କଟୋରା ମଟର ଦାନା। ଏସବୁ ପରିବା ଆଉ ଯାହା ପକାଇଲେ ଆମେ ତାକୁ ଟିକେ ଟିକେ ମଝିରେ ମଝିରେ ଏମିତି ତାକୁ ଲଗାତାର କଣ୍ଟିନ୍ୟୁ ଭାଜୁଥିବେ, ଏପଟେ ବାଁ ହାତରେ ପକାଉଥିବେ। ତାପରେ ଦେଇଦେବା ଗୋଟେ କଟୋରା ଏଠି ଗାଜର। ଯଦି ଫୁଲକୋବି ଏଠି ଆପଣ ଦେବାକୁ ସେଠିରେ ବି ଆପଣ ଦେଇପାରନ୍ତି, ଫୁଲକୋବି ଦେଇପାରିବେ ବି। ତ ଫ୍ରେଣ୍ଡସ୍, ମୁଁ ଏଠି ଫୁଲକୋବି ସ୍କିପ୍ କରିଛି। ତାପରେ ଦେଇଦେଇଛି ଏଠି ବିନ୍ସ, ଯେଉଁଟା ପୁରା ନରମ କଷିବାଲା ବିନ୍ସ ହେଇଥିବ ତାକୁ ହିଁ ଆପଣ ନେବେ, ଏକଦମ ଟାଇଟ୍ ବାଲା ନେବେନି, ଟିକେ ଚେକ୍ କରିକରି ତାକୁ ପକାଇବେ, ତ ହେଲେ ଆପଣଙ୍କର ବହୁତ ଟେଷ୍ଟି ଲାଗିବ। ଏଠି ଫୁଲକୋବି ଯଦି ଆପଣ ଆଡ଼୍ କରିବାକୁ ଚାହାନ୍ତି ହେଲେ ଫୁଲକୋବି ଆଡ଼୍ କରିପାରିବେ। ମୁଁ ଏଠି ଚିଲି କୋବି ବନେଇଥିଲି, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଥିରେ ଫୁଲକୋବି ଆଡ଼୍ କରିନି। ତାପରେ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆପଣ ଏମିତି ଫୁଲ୍ ଆଞ୍ଚକୁ କରିଦେବେ, ଏମିତି ତାକୁ ଲଗାତାର ଭାଜିବାକୁ ଦେବେ। ତା ସହିତ ଆମେ ଏବେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିବେ କେତେ ନା 1 ଚାମଚ ଦେବେ। ମୁଁ 3 ପାକୁ ଆମର ଏଇଠି 5 ଲିଟର କୁକରରେ ମୁଁ ବନାଉଛି, ତ 5 ଲିଟର କୁକର ପାଇଁ 3 ପାଟା ଆପଣଙ୍କର ଠିକ୍ ଠାକ୍, ମାନେ କୁକରର କିଛି ଅସୁବିଧା ହେବନି ବା ଆମ ଜିନିଷ ବି ଖରାପ ହେବନି। ତ ସେଥିପାଇଁ ଯଦି 1 କେଜିର ଏଠି ବନେଇଦେବା ଫ୍ରେଣ୍ଡ, ସେଇଟା ଟିକେ ଫୁଲ୍ ହେଇଯିବ, ମାନେ ଡର ବି ଲାଗେ ନା ତ କୁକର ଫାଟି ଫୁଟା ପାରେ କି ଇଏ ପାରେ। ସେଥିପାଇଁ ଆପଣ ଲିମିଟ୍ ରଖିକରି ଆମେ ସେଇ ଅନୁସାରେ ଏଠି ବନେଇବା ଖାନା। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ 3 ପା ଦେଇଛି। ଏଠି ଲୁଣ ଦେବେ, 1 ଚାମଚ ଲୁଣ କାଫି ହେବ। ତାପରେ ଏଠି ଦେଇଦେବା ଚିନି। ଚିନି ଫ୍ରେଣ୍ଡସ୍ ଦେବା ଏଠି 2 ଟେବୁଲ୍ ସ୍ପୁନ୍, ବା ଏଠି ଗ୍ରାମ ହିସାବରେ କହିବି ହେଲେ ଆପଣଙ୍କର ସେଇ 25ରୁ 30 ଗ୍ରାମ ଭିତରେ ଦେବେ। ତାପରେ ଫ୍ରେଣ୍ଡସ୍ ଏବେ କ'ଣ କରିବା ଦେଖନ୍ତୁ, ଏମିତି ଲଗାତାର ଆପଣ ଭାଜୁଥିବେ। ଟିକିଏ ଯେତେବେଳେ ଦେଖିବେ ଆମର ଯେଉଁ ଭେଜିଟେବୁଲ୍ ଆମେ ପକାଇଲେ, ଯେଉଁ ପରିବା ଗୁଡ଼ିକ ପକାଇଲେ, ତାର ସ୍ମେଲଟା ଯେତେବେଳେ ଟିକେ ଉଠି ଆସିବ, ପୁରା ଲାଲ କରିବା ଦରକାର ନାହିଁ, ଟିକେ ଜଷ୍ଟ ପାଣିଟା ମରିକି ସ୍ମେଲଟା ଉଠି ଆସିବ, ତାପରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ଏମିତି ତ ଦୁଇଥର ମଗଚିକି ତାକୁ ଧୋଇକି ମଇଳା ପାଣି ଉପରୁ ବାହାର କରିଦେବେ। ତାପରେ ସଫା ପାଣି ଦେଇକି ଭିଜେଇକି ରଖିଥିବେ। ହେଲେ ଆମେ ସେଇ ପାଣି ଆଉ ଚାଉଳ ସବୁ ଯାକ ଏଥିରେ ଢାଳିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଭିଜେଇ ପାରୁନାହାନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ ଭିଜେଇବାକୁ ଆଉ ଇନଷ୍ଟାଣ୍ଟ ଆପଣଙ୍କୁ କରିବାକୁ ପଡ଼ୁଛି, ହେଲେ ଆପଣ କ'ଣ କରିବେ? ଯେଉଁ ସିଟି ମାରିବା ନା ଆମେ ବନ୍ଦ କରିବା ପାଖରେ, ତାଠିରେ ବି ଆପଣ ଯେତେବେଳେ ଦୁଇଟି ଦେବେ ସିଟି, ଆଉ ତାପରେ ପାଣି ବି କ୍ୱାଣ୍ଟିଟି ଆପଣଙ୍କୁ ଟିକେ ବଢ଼େଇବାକୁ ପଡ଼ିବ। ଯେମିତି ଆମେ ଚାଉଳ ଆଉ ପାଣି ପରିବା ଆମର କେତେ ଅଛି ଦେଖିବା। ଚାଉଳ ଆଉ ପରିବା ଆମର ଯେତିକି ଅଛି, ତା ଉପରେ ଯେତିକି ସମାନରେ ହେବ ଏମିତି ପାଣି ରଖିବେ। ତା ଉପରେ ଫ୍ରେଣ୍ଡସ୍, ଆମେ ଯଦି ଏମିତି ଉଷୁମ ପାଣି ଦେବେ, ସେଥିରେ ତାକୁ ଦେଇଦେବେ 1.5 ଇଞ୍ଚ ଉପରେ ଥିବ ଯେମିତି ପାଣି। ଏବେ ଫ୍ରେଣ୍ଡସ୍, ଟିକେ ନାକୁ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଯେମିତି ବିରିୟାନୀ ମସଲା। ତ ଏବେ ଫ୍ରେଣ୍ଡସ୍, ସାହି ବିରିୟାନୀ ମସଲା ହେଉ ବା ଏମିତି ବିରିୟାନୀ ମସଲା ହେଉ, ଆମେ ପଲଉରେ ଦେଇଦେବା। ବାସ୍, ଏବେ ପାଣି ଦେଇକରି ଦେଖନ୍ତୁ, ଚାଉଳ ଆଉ ଆମର ପରିବା ଯେତିକି ଭିଜିଛି, ତା ଉପରେ ଆମର 1ରୁ 1.5 ଇଞ୍ଚ ଯେମିତି ପାଣି ରହିବ, ଏଇଟା ଆପଣଙ୍କର ହେଉଛି ମାପ। ତାପରେ ଏବେ ଆମେ ବଡ଼ ଅଳେଇଚ ଦୁଇଟି ଛେଚିକରି ଏଠି ଦେଇଦେବା। ଏବେ କରିବା କୁକର୍ ବନ୍ଦ। କୁକର୍ ବନ୍ଦ କରି କରି ଫ୍ରେଣ୍ଡସ୍, ଫୁଲ୍ ଆଞ୍ଚରେ ଏଠି ମୁଁ ଉଷୁମ ପାଣି ଦେଇଥିଲି, ମାନେ ଗରମ ଫୁଟିବା ପାଣି ଥିଲା। ଯଦି ପୁରା ଫୁଟାଣିଆ ଟାଇପ୍ର ପାଣି ଥିବ ତ ଭଲ, ଆଉ ନହେଲେ ନାହିଁ ଫ୍ରେଣ୍ଡସ୍, ଏମିତି ଗରମ ପାଣି ଦେଇକରି ତାକୁ ଏମିତି ଫୁଲ୍ ଫ୍ଲେମ୍ରେ ବସେଇଦେବେ। ବସେଇଦେବେ ଯେମିତି 10 ମିନିଟ୍ ଭିତରେ, ମାନେ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆସିଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ତାପରେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ, ସେମିତି ସିଟି ଲାଗିଥିବ। ଏବେ ଦେଖନ୍ତୁ, ଆମର ଖିଲା ଖିଲା ଚାଉଳ କେମିତି ପୁରା ରେଡ଼ି ହେଇଗଲା। ଆପଣ ଏଇପରି ପଲଉ କରି, ସାଧା ପଲଉ ଏକଦମ ଆପଣଙ୍କ ପିଲାଙ୍କୁ ଦେଇପାରିବେ। ଆଉ ହଠାତ୍ କେହି ମେହମାନ ପହଞ୍ଚିଗଲେ ବା ବନ୍ଧୁବାନ୍ଧବ କୁଣିଆ ପହଞ୍ଚିଗଲେ, ଆପଣ ବନେଇକି ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଖିଲା ଖିଲା ରହିବ। ଏମିତି କି ନାହିଁ ହଁ ଉପର ଖିଲା ଖିଲା ଅଛି, ତଳ ପେଜୁଆ ଅଛି, ସେମିତି ବି ନାହିଁ। ମୁଁ ଆପଣଙ୍କୁ ସେଇଟା ବି ଦେଖେଇଦେବି କି ମୋର ଉପରେ ଯେମିତି ଏବେ ଖିଲା ଖିଲା ଚାଉଳ ହେଇଛି ନା ଆମର ପଲଉଟା, ତଳ ବି ସେଇପରି ପୁରା ସେମ୍ ଇକ୍ୱାଲ୍ରେ ହେବ। କିନ୍ତୁ ଆପଣ ଏମିତି ସିମ୍ କରିବେନି, ଗ୍ୟାସ୍କୁ ସିମ୍ କରିକି ବସେଇଦେବେ ହେଲେ ଆପଣଙ୍କର ଚାଉଳ ଖରାପ ହେଇଯିବ ବା ତଳକୁ ପୋଡ଼ିଯିବ, ଏମିତି କିଛି ସମସ୍ୟା ଆସିବ। ଆଉ ତ ମୁଁ ଯେଉଁ ପରିମାଣରେ କହିଲି, ଯଦି ଆପଣ ଇନଷ୍ଟାଣ୍ଟ ବନାଉଥାନ୍ତି ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଅଧିକା ଆଉ ଟିକେ ପାଣି ଦେବାକୁ, 2 ଇଞ୍ଚ ଚାଉଳ ଆଉ ପରିବା ଉପରେ 2 ଇଞ୍ଚ ପାଣି ରଖିବେ। ଆଉ ତାପରେ ଯଦି ଆପଣଙ୍କର ଭିଜେଇଛନ୍ତି ହେଲେ ଆପଣ ତା ଉପରେ 1.5 ଇଞ୍ଚ ପାଣି ରଖିବେ, ଅଧା ଇଞ୍ଚ ପାଣି କମ୍ କରିଦେବେ। ଏବେ ଦେଖନ୍ତୁ, ଏମିତି ଗରମା ଗରମ ଆପଣ ଦ୍ୱିପହର ବି ତରକାରୀ ଥିଲେ, ଡାଲି ଥିଲେ ବା ଏମିତି ଯାହା ବି ଆପଣ ତା ସହିତ ବି ରାତିର ଡିନର୍ ପାଇଁ ବି କରିପାରନ୍ତି। ଏମିତି କୁଣିଆ ମୈତ୍ର ଆସିଲେ ବି ଚର୍ଚ୍ଚା କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ତଳ ଆମେ ଏବେ ଖାଇସାରିଲା ପରେ ବି ଫ୍ରେଣ୍ଡସ୍, ଆମର ଏତକ ବଞ୍ଚିଛି। ଦେଖନ୍ତୁ, ମୁଁ ତଳୁ ଆପଣଙ୍କୁ ଦେଖାଇ ଦେଉଛି, ତଳୁ ବି ସେହିପରି ଖିଲା ଖିଲା ବି ଅଛି। ଆଉ ଟିକେ ବି ଦେଖନ୍ତୁ, ଆପଣଙ୍କର କୁକର୍ ବି ଟିକେ ବି ଲାଗିନି ବି ଖରାପ ହେଇନି। ତ ଏହିପରି ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ଏବେ ଥଣ୍ଡା ଦିନ ଫ୍ରେଣ୍ଡସ୍, ବହୁତ ପନିପରିବା ମିଳୁଛି, ଆପଣ ସବୁ ପନିପରିବାକୁ ଆଡ଼୍ କରି ବି କରିପାରିବେ। ଏମିତି ବହୁତ ଖାଇବାକୁ ଟେଷ୍ଟି ଆଉ ହେଲ୍ଦି ବି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ବାଏ ନୂଆ ଭିଡ଼ିଓରେ।
ବାଏ, ନମସ୍କାର, ଜୟ ଜଗନ୍ନାଥ।
ସେ ପର୍ଯ୍ୟନ୍ତ